ପୂଜା ପୂର୍ବରୁ ଠପ୍ ହୋଇଯିବ କି ସଫେଇ କାମ? ରାଜଧାନୀ ଭୁବନେଶ୍ୱରରେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ସଫେଇ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଦରମା ବୃଦ୍ଧି ସହିତ ବୋନସ୍ ଦାବିରେ ବିଏମ୍ସି ଅଫିସରେ ଧାରଣା ଦେବେ ସଫେଇ କର୍ମଚାରୀ। କାଲି ଦାବି ନ ଶୁଣିଲେ ମଙ୍ଗଳବାରଠୁ ହେବ ଝାଡୁ ବନ୍ଦ ଆନ୍ଦୋଳନ।
ବହୁତ ହଇରାଣ ହେଉଛି। କାମ ପୁରା ତାଙ୍କର ପରଫେକ୍ଟ କରିବା ପାଇଁ ସେ କରିଦେଉଛନ୍ତି। ଆମର EPF ନାହିଁ, SI ନାହିଁ, ଦରମା ବି ବହୁତ ଲେଟ୍ରେ ଦେଉଛନ୍ତି, ହଇରାଣ କରୁଛନ୍ତି। ନା ଘର କେଉଁଠି ଚଳୁଛି ଏତିକି? ଯାହା ତ ସବୁ ରେଟ୍ ଯାହା ବଢ଼ୁଛି, ଏତିକିରେ କ'ଣ ଆମେ ପେଟ ପୋଷି ପାରୁଛି? ପୋଷି ପାରୁନି। କାମ ଉପରେ ମୋତେ ଡ୍ୟୁଟି ଉପରେ କୁକୁର କାମୁଡ଼ିଲେ, ମୋ ପାଇଁ ସୁବିଧା ବି କିଛି ବି ମିଳିଲାନି। ଆମର ଆମେ ଯେଉଁଗୁଡ଼ା ଦାବି କରୁଛୁ, ଆମ ଦାବି ପୂରଣ ନହେଲେ ଆମେ ଆନ୍ଦୋଳନ କରିବୁ, ଆଗକୁ ଜାରି କରିକି ବସିବୁ ଆଉ।
ଆମେ ରହରହ ଲୋକଙ୍କର ସୁବିଧା ନିରୋଗ ପାଇଁ କାମ କରୁଛୁ। ଆମେ ରୋଗରେ ଆକ୍ରାନ୍ତ ହେଇଯାଉ, କିନ୍ତୁ ଲୋକ ନିରୋଗ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆମେ କାମ କରୁଛୁ ଦିନ ରାତି ଏକ କରି। କେଉଁଠି ଅସୁବିଧା ହେଲା, କାହାର ଅଳିଆ ଉଠିବାକୁ ହେଲା, ଝାଡ଼ୁ ମାରିବାକୁ ହେଲା, ଏଠି କାମ କରୁ।
ବହୁତ କଷ୍ଟ ଅଛି ଆମର। EPF କଷ୍ଟ, EPF problem ଅଛି, ESI problem ଅଛି, ସାଲେରୀ ପ୍ରୋବ୍ଲେମ୍ ଅଛି ଆଉ ବୋନସ୍ ପ୍ରୋବ୍ଲେମ୍ ଅଛି।
ସମସ୍ୟା ଆମର କ'ଣ, ଯେହେତୁ ଆମେ ଟିକେ ଦରମା କମ। ଅବଶ୍ୟ ଯେତେବେଳେ 1200 ଟଙ୍କା ଦରମା ହେଇଥିଲା, ଆମେ ସେତେବେଳେ ଚାକିରି କରିଛୁ। ନୂଆ କମିଶନ ଆସିଛନ୍ତି, ଆମର ଆଶା ଫୁଲ୍ ଅଛି, ଆମର ସିଏ ଦୁଃଖଟା ଶୁଣିବେ। ସେଥିପାଇଁ ଆମେ କାଲି କାମ ସାରିକି ତାଙ୍କ ପାଖକୁ ଭେଟିବାକୁ ଯାଉଛୁ।
ଆମେ ଲିଖିତ ଆକାରରେ କମିଶନରଙ୍କୁ, ଲେବର କମିଶନରଙ୍କୁ, ମ୍ୟୁନିସିପାଲିଟି କମିଶନରଙ୍କୁ ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ 15 ଦିନ ଆଗରୁ। ସେମାନେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ଆମ ସହିତ କଲେ ନାହିଁ। ତେଣୁକରି ମ୍ୟୁନିସିପାଲିଟିର ଝାଡ଼ୁ ମାରୁଥିବା ଭାଇ ଭଉଣୀମାନେ କାଲି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆମେ ଶ୍ରମିକ ହିତ, ମଜଦୁର ହିତ ଆଉ ଉଦ୍ୟୋଗ ହିତରେ ଆମେ ବିଶ୍ୱାସ କରୁ। ତେଣୁ କାଲି ଆମେ କାମ କରିକି ଯିବୁ। ଆମେ ଚାହୁଁନୁ ଯେ ଭୁବନେଶ୍ୱରବାସୀ ଅଳିଆ ଅସନା ଭିତରେ ଗତି କରନ୍ତୁ। କାଲି ଝାଡ଼ୁ ମାରିକି ଆମେ ଭୁବନେଶ୍ୱର ସଫା କରିଦେଇକି ପିଲାମାନେ ଆମର ସବୁ ଯିବେ। ଯଦି କାଲି ଆମର ଡିମାଣ୍ଡ ପୁରା ନ ହୁଏ, ପହରଦିନ ଠାରୁ, ମଙ୍ଗଳବାର ଠାରୁ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଝାଡ଼ୁମରା ବନ୍ଦ ରହିବ।